ବ୍ରାଉନ ସୁଗାର ଧରିବାକୁ ଯାଇ ଅବକାରୀ ଟିମ୍ ହଟହଟା। ବାଲେଶ୍ୱର କର୍ମର୍ଦା ବଜାରରେ ଜଣେ ମହିଳାଙ୍କୁ ଗିରଫ କରି ନେଉଥିବା ବେଳେ ଘେରିଲେ ଉତ୍ତ୍ୟକ୍ତ ଲୋକେ। ଧଳା ଜହର ପାଇଁ ଚଢ଼ାଉ କରିଥିଲା ଅବକାରୀ ସାଟେଲାଇଟ୍ ଟିମ୍। ନିଦ ହଜାଇଲାଣି ବାଘୁଣୀ ଜିନତ। ପଶ୍ଚିମବଙ୍ଗ ବାନ୍ଦୱାନ ଜଙ୍ଗଲରେ ବୁଲୁଥିବା ସୂଚନା। ଟ୍ରାଙ୍କୁଲାଇଜ କରି ଶିମିଳିପାଳ ଫେରାଇ ଆଣିବାକୁ ବନ ବିଭାଗର ଉଦ୍ୟମ। ନଜର ରଖିଛନ୍ତି ଦୁଇ ରାଜ୍ୟ ବନ ବିଭାଗର 130 କର୍ମଚାରୀ। ଦୁଇ ଦିନର ବ୍ୟବଧାନ ପରେ ଆସନ୍ତାକାଲିଠୁ ପୁଣି ବର୍ଷା। 24 ତାରିଖ ପାଇଁ 9 ଜିଲ୍ଲା, 25 ପାଇଁ 11 ଜିଲ୍ଲାକୁ ୱାର୍ଣ୍ଣିଂ। ଘନ କୁହୁଡ଼ି ନେଇ 5 ଜିଲ୍ଲାକୁ ପାଣିପାଗ ବିଭାଗର ଆଲର୍ଟ। ପୁରୀ ଜିଲ୍ଲା କଣାସରେ ବନ୍ୟାର ଭ୍ରମ। ଅଦିନିଆ ଲଘୁଚାପ ବର୍ଷା ପ୍ରଭାବରେ ବ୍ୟାପକ ଚିନାବାଦାମ ଫସଲ ନଷ୍ଟ। ଶହ ଶହ ଏକର ବାଦାମ ଫସଲରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଚିନ୍ତାରେ ଚାରୋଟି ପଞ୍ଚାୟତର ଚାଷୀ। ଗଞ୍ଜାମ ବେଗୁନିଆପଡ଼ାରେ ମନ୍ଦିରକୁ ଛାଡ଼ିଲେନି ଚୋର। କାଳୀ ମନ୍ଦିର ହୁଣ୍ଡି ଭାଙ୍ଗି ନେଇଗଲେ ଲକ୍ଷାଧିକ ଟଙ୍କା। ଖଲିକୋଟରେ ଏକ ମନ୍ଦିର ଦାନ ବାକ୍ସକୁ ଉଠାଇ ନେଇଗଲେ ଦୁର୍ବୃତ୍ତ। ପ୍ରାକ୍ ବଜେଟ୍ ବୈଠକରେ ଓଡ଼ିଶାର 9 ଦାବି। ଭିତ୍ତିଭୂମି ବିକାଶକୁ ଅଧିକ ତ୍ୱରାନ୍ୱିତ ପାଇଁ ରାଜ୍ୟକୁ ଅଧିକ ଆବଣ୍ଟନ ଦରକାର କହିଲେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟଟନର ବିକାଶ ପାଇଁ 10,000 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଦାବି। ଉତ୍ତରପ୍ରଦେଶ ପିଲଭିଟ ପୋଲିସକୁ ବଡ଼ ସଫଳତା। ଏନକାଉଣ୍ଟରରେ 3 ଖାଲିସ୍ଥାନୀ ଆତଙ୍କବାଦୀ ନିହତ। ପଞ୍ଜାବ ଗୁରଦାସପୁରରେ ପୋଲିସ ଉପରକୁ ମାଡ଼ କରିଥିଲେ ଗ୍ରେନେଡ୍।